ପାଣିରେ ଚାଲି ଚାଲି ସମସ୍ୟା ଦେଖିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ସୂଚନାଯୋଗ୍ୟ ଯେ ଭଦ୍ରକ ପୌରପାଳିକା ଅଧୀନ 5 ନମ୍ବର ୱାର୍ଡ ପରିଦର୍ଶନ କରିଛନ୍ତି ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ। ଦୀର୍ଘ ଦିନ ହେବ ବିଭିନ୍ନ ମୌଳିକ ସମସ୍ୟା ଭିତରେ ହନ୍ତସନ୍ତ ହେଉଛନ୍ତି ୱାର୍ଡବାସୀ। ବିଶେଷ କରି 5 ନମ୍ବର ୱାର୍ଡର କଣ୍ଟାପାଳ ଅଞ୍ଚଳରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବର୍ଷା ଦିନେ ଜଳ ନିଷ୍କାସନ ହୋଇନପାରି ରାସ୍ତାରେ ପାଣି ଜମି ରହିବା ଦ୍ୱାରା ଘରେ ଘରେ ପଶୁଛି ବର୍ଷା ଜଳ। ଫଳରେ ବର୍ଷା ଦିନେ ନାହିଁ ନଥିବା ଅସୁବିଧା ଭୋଗନ୍ତି ଅଞ୍ଚଳବାସୀ। ତେବେ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସମସ୍ୟା ପ୍ରତି ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ପୌରପାଳିକା ଅଧିକାରୀଙ୍କ ସହ ସକାଳୁ ସକାଳୁ 5 ନମ୍ବର ୱାର୍ଡକୁ ପରିଦର୍ଶନ କରିଥିଲେ ଭଦ୍ରକ ଜିଲ୍ଲାପାଳ। ପାଣି ଭିତରେ ଚାଲି ଚାଲି ସମସ୍ୟା ଦେଖିବା ସହ ଅଞ୍ଚଳବାସୀଙ୍କ ଅଭିଯୋଗକୁ ଶୁଣିଥିଲେ ଜିଲ୍ଲାପାଳ। ତେବେ ତୁରନ୍ତ ସମସ୍ୟା ସମାଧାନ ପାଇଁ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ ତ୍ରିଲୋଚନ ମାଝୀ।
ଆଜି ମୁଁ ଯାଇଥିଲି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ କନସର୍ନ ଜେଇ ଯିଏ ଅଛନ୍ତି, ତାଙ୍କୁ ନେଇକି ସେ 5 ନମ୍ବର ୱାର୍ଡ଼କୁ। ସେଠି ଯେହେତୁ ଟିକେ ମାନେ ଦୀର୍ଘ ଦିନର ସମସ୍ୟା ସେଟା, ଯେଉଁ ପାଣି ଜମି ରହୁଛି, ପ୍ରପର ଡିସଚାର୍ଜ ହେବା ପାଇଁ ପଏଣ୍ଟସ୍ ନାହିଁ ଏବଂ ଡ୍ରେନେଜ୍ ସମସ୍ୟା ବି ଅଛି। ସୋ ତାକୁ ଏ ଯେଉଁ ଗତ 2-3 ଦିନ ଧରି ଟିକେ ବର୍ଷା ହେଇଥିଲା, ସେଥିପାଇଁ ପାଣି ଜମି ରହିଥିଲା। ତାକୁ ଆମେ ତ 2 ଦିନ ହେବ ତାକୁ ପମ୍ପ ଲଗେଇ ମ୍ୟୁନିସିପାଲିଟି ତରଫରୁ ସେଟା ନିଷ୍କାସନ କରାଯାଉଛି। ତେବେ ଟେମ୍ପୋରାରୀ କାର୍ଯ୍ୟଟା କରାହେଉଛି। ସୋ ପରମାନେଣ୍ଟ ସଲ୍ୟୁସନ୍ ପାଇଁକି ତାର ଯେଉଁ ଡ୍ରେନ୍ ନିର୍ମାଣ ତାର କିଛି ଲେନ୍ଥ କରାଯାଇଛି ଏବଂ ଆଉ କିଛି ଟଙ୍କା ମଧ୍ୟ ସାଙ୍କସନ୍ ଟେଣ୍ଡର ହେଇଯାଇଛି। ସୋ ସେ ଡ୍ରେନ୍ କାର୍ଯ୍ୟଟାକୁ ତ୍ୱରାନ୍ୱିତ କରାଯିବ ଏବଂ କେମିତି ଆମେ ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବା, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।